ଏ ହାତରେ ପ୍ଲାସ୍, ଆର ହାତେ ଟେଷ୍ଟର, ସମସ୍ତେ କହନ୍ତି ମୋର କାମ ବେଟର। ତାର ତାର ଯୋଉଠି ଛିଡ଼େ, ଖୁଣ୍ଟି ଖୁଣ୍ଟି ଉପରେ ଚଢ଼େ। ବିଲ୍ ନିଅ, ପେମେଣ୍ଟ ଦିଅ, ବିଲ୍ ନିଅ, ପେମେଣ୍ଟ ଦିଅ, ହୁଅ ନାହିଁ ହରବର। ମୁଁ ଲାଇନ୍ ବାଲା ନଟବର, ମୁଁ ଲାଇନ୍ ବାଲା ନଟବର, ମୁଁ ଲାଇନ୍ ବାଲା ନଟବର, ମୁଁ ଲାଇନ୍ ବାଲା ନଟବର। ମଉସା, ଓ ବିଶିକେଶନ ମଉସା, ଘରେ ଅଛ ମଉସା?
ଏ ଇଏ, ଆରେ କିଏ କିରେ?
ବିଶିକେଶନ ମଉସା।
ଓ ଏଇ, କିଏ ଡାକୁଛ? ଇଏ ନାତିଆଟା ମୋର କହୁଥିଲା ଦାଣ୍ଡ ଦୁଆରେ କିଏ ସେ ଗୋଟା ଡାକ ପକେଇଛି। ଏ କୋଉଠି କିଏ କିରେ? ଏ ବାପ, ଓଇ, କୋଉଠି କିରେ?
ମଉସା ନମସ୍କାର।
ହଁ, ଆରେ ବାପା, ତୁ ଡାକୁଥିଲୁ?
ହଁ।
ମୁଁ ତ ଭାବିଲି ଇଏ ଝାମୁ ବାଲା କି ଇଏ ଯଜ୍ଞ ବାଲା ପିଲାମାନେ ଆସିକି ଇଏ ଚାନ୍ଦା ମାଗୁଛନ୍ତି ନା କ'ଣ, ଇଏ ସେଇଥିପାଇଁ ଦେଖୁନୁ ଗୋଟା 10 ଟଙ୍କିଆ କଏନ୍ ଧରିକି ଧାଇଛି ଆଉ ବାପା।
ଇଏ ମଉସା, ମୁଁ ଲାଇନ ବାଲା।
ଲାଇନ?
ଆପଣ ବିଶିକେଶନ ରାଉତରାୟ ତ?
ବିଶିକେଶନ? ହଁ, ଏ ବାପ, ମୁଁ ହେଲି ସେଇ ବିଶିଆ ରାଉତ। ବାପା ପ୍ରଫୁଲ୍ଲ ରାଉତ। ଗାଁ କଲରାଝର, ପୋଷ୍ଟ ହଜ, ଇଏ ଥାନାଟା ତ ଗଲା ବେଳକୁ ପଡିବ ଆଉ ବୁଝିଲୁ। କଣ କହୁଥିଲୁ ଏ ବାପା, କଣ କହୁଥିଲୁ?
ମୁଁ ଲାଇନ ବାଲା, ତମ ବିଲ୍ ନେବି। ହେଲା, ତମ ବାକି ଯୋଉ ପଇସା ଅଛି, ବିଲ୍ ପଇସା, ମୁଁ ସେଇଆକୁ ନବାକୁ ଆଇଛି ଆଜି।
ହଁ, କଣ କହିଲୁ? ଭୋଜି? ଏ ବାପା, ଏ ଭୋଜି ଫୋଜି ମୁଁ କଣ ଆଉ ଖାଇପାରୁଛି? ଅନେଇଲୁ, ଏ ଡାଇବେଟିସ୍ ଯୋଉ ଦିନଠୁ ହେଲାଣି ଏ ଭୋଜି ଫୋଜି ହଉନି। ହେ ଶୁଣୁ ଏ ବାପା, ଏ ନାତିଆକୁ ପଠେଇଦେବି, ଟୋକା କିନ୍ତୁ ଯିବ। ଏ ବାପାରେ, ଏ କୋଉ ଭୋଜି ବା? କିଏ ବାହାଘର ନା କିଏ ମରିଗଲା? ବାପା କଣ ଚାଲିଗଲା?
ଏ ତେରିକେ, ଏ ବୁଝିଲ ବ୍ରହ୍ମା ସାରେ, ମୁଁ ଆପଣଙ୍କୁ ମନା କରିଛି ମତେ ସବୁଆଡ଼େ ପଠେଇବ, ସେ କଲରା ଧର ପଠେଇବନି। ତମେ ସେ ନାରାୟଣକୁ ପଠେଇଥାନ୍ତ କି କାହାକୁ ପଠେଇଥାନ୍ତ, ସେ ନଟିଆକୁ ପଠେଇବ। ଆସିକି ମଣିଷ କି କାଲା ବୁଢ଼ା ବୁଢ଼େ ପଇଲା।
ଏ ବାପା, ଏ ଇଏ ଅଣଆଡ଼ିଆ ହେଇକି କଣ କଥାବାର୍ତ୍ତା ହଉଛୁ? କଣ କହିବା କଥା ମତେ କହୁନୁ।
ନାଇଁ, ମୁଁ କହିଲି ଆପଣ ଭାରି ବଢିଆ ମଉସା, ଆପଣଙ୍କର ଲାଇନ ବିଲ୍ ବାକି ଅଛି, ଲାଇନ ବିଲ୍।
କଣ କହୁଛୁ? ଓହୋ, ଏ ଲାଇନ ପଇସା କଥା ଆ ଏଡ଼େ ପାଟି କାଇଁ କରୁଛୁ?
ହଁ।
ନା ନାଇଁ, ଏଡ଼େ ହାଲ୍ଲା କାଇଁ କରୁଛୁ? ମୁଁ କଣ କାଲା?
ନା।
ଆଁ? ଆରେ ଏଡ଼େ ପାଟି କାଇଁ କରୁଛୁ? ହେ ଶୁଣୁ, ଆରେ ବାପା, ଇଏ ଟୋକାଟା ବି କହୁଥିଲା ତୋ ପଇସା ଦିଆହବ। ଇଏ ସେପଟେ ମଣ୍ଡି ପଇସାଟା ସେମିତି ପଡ଼ିଛି ଯେ ପଡ଼ିଛି। ଆଉ ମାଉସୀ ଗୋଟା ନୁ ନୁ ନେଖିଥିଲା ଯେ ସେ ନୁ ନୁ ମାଷ୍ଟର ବି ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ବୁଝିଲୁ? ହେ ବାପା ଶୁଣ, ହେଲା ଯେମିତି ହେଲେ ଯୁଆଡ଼ୁ ଗୋଟା ଆଗୁଆ ଆସିବ, ତତେ 500 ଟଙ୍କା ଦେଇଦେବି, ହେଲା।
ମଉସା, ଫୁଲ ପଇସା ନଦେଲେ ମୁଁ ତମ ଲାଇନ କାଟିଦେବି।
ଫୁଲ ପଇସା ମାନେ କେତେ ବାପା? ହଁ ହେଲା ଆଉ।
22,351 ଟଙ୍କା 52 ପଇସା।
ହଁ ହେଲା ଆଉ, ସେଇ ହନେଇଲି ସେଇଥିରୁ ତ ସେଇଥିରୁ 500 ଦେବି, କାଟିଦେବୁ। ଆଉ ଆର ଗତ ବର୍ଷ ନବୁ ଆଉ।
ଗତ ବର୍ଷ ନା ତେରସ୍ତା ବର୍ଷ ନେବି। ଆଉ ତମ ଟୋଟାଲ ପଇସା ନ ନେଲେ ହବନି, ମୁଁ ସବୁ ଯାକ ପଇସା ନେଇକିରି ଯିବି, ନହେଲେ କାଟିଦେବି।
କଣ ହେଲା ତୁ?
ତାର କାଟିଦେବି।
ତୁ କାଟିବୁ?
ହଁ।
ମୋ ଲାଇନ ତୁ କାଟିବୁ?
ହଁ, ମୁଁ ଏକୁଟିଆ ବା ଚଢିକି କାଟିଦେବି ମୁଁ।
ଏଇ ଖୁଣ୍ଟିରେ ଚଢିକି ତୁ ମୋ ଲାଇନ କାଟିବୁ?
ପଇସା ନଦେଲେ ଏମିତି କାଟିଦେବି ଆଉ କଣ।
ଦେଖିଆ। ନାଇଁ, କେମିତି ତୁ କାଟିଦେବୁ ଦେଖିଆ। ଏ ବାପା, ଏ ଶୁଣୁ, ଏ ଶୁଣୁ ଭଜନା, ଏ ଭଜ ଭଜ ହେଇ।
ଭଜ ମୁଁ ଜାଣିଛି।
ଶୁଣୁ, ଏଇ ମନ୍ଦିର ପାଖରେ ଯାହା ଘର। ହଁ ବାବାରେ, ଗୋଟା ତୋରି ଭଳିଆ କାଳିଆ ଟୋକା, ମିଚି ମିଚିଆ ଟୋକା ଆଇଥିଲା, ତାକୁ କହିଲା ତୋର କୋଉଠି ବାକି ପଇସା ଅଛି, ହେ ମୁଁ କାଟିଦେବି। ହଁ, ସିଏ ତ ଅନେଇଲୁ ଖୁଣ୍ଟରେ ଚଢିଛି। ଇଏ ଭଜନା କଣ କଲା, ଇଏ ଗୋଟା ନଗି ନଗେଇକି ତ ଗେଞ୍ଜି ତ ଦେଲା, ହେ ଦୁଲୁ କିନି ଆସିକି ପଇଲା। ହେଇ ବୁଝିଲୁ? ହେଇ ତାପରେ ତାଙ୍କ ଇଏ ପରିବାର ଲୋକ ଏମିତି ଉତ୍ତମ ମଧ୍ୟମ ଥୋଇଲେ, ହେ ବାପା, ସେ ସେଇ କାଳିଆ ଟୋକା ଯାଇଛି ଯେ ଯାଇଛି, ବୁଝିଲୁ?
ନାଇଁ, ବଢିଆ ବଢିଆ କାମ କରୁଛ।
ଆଉ?
ତମେ ଲାଇନ ଜାଳିବ, ବିଲ୍ ପଇସା ବଢିବ, ତମେ ଲାଇନ ବାଲାକୁ ଦୁର୍ବ୍ୟବହାର କରିବ, ବଢିଆ ବ୍ୟବହାର ତମର। ଆଉ ଲାଇନ ପଇସା ଦବ, ନେଇକି ଯିବି।
କଣ କହିଲୁ? ଛବି?
ହେଁ?
ଶୁଣି ଏ ବାପା, ଏ ଛବିଟା ନୁହଁ, ଏ ଜମା ଭଲ ଲୋକ ନୁହଁ, ଭାରି ଠକ। ଏଇ ପଇସା ସେ ଜମା ଦବ, ବୁଝିହେଲା? ଏଇ ତାକୁ ଟିକେ ତା ସାଙ୍ଗରେ ଟିକେ ଦେଖି ରଖିକିରି ବ୍ୟବହାର କଥାବାର୍ତ୍ତା କରିବୁ, ହେଲା? ଏଇ।
ଇଏ ମଉସା, ବିଲ୍ ପଇସା ତମର ଯୋଉ ବାକି ଅଛି, ସେ ପଇସା ତମେ ଦେଇଦଉ ନା।
ତମର ତ ଦେହ ଖରାପ, ପଇସା ବଢି ବଢିକିରି ବଢିଲେ ଏଇଠି ଅଧିକା ପଇସା ହବ, ତମର ପ୍ରେସର ବଢିବ, ଡାଇବେଟିସ୍ ହବ, ହାର୍ଟ ଆଟାକ୍ ହବ। ତେଣୁ ପଇସା ଧୀରେ ଧୀରେ ଦେଇଦବ, ତମ ବିଲ୍ କଟିଯିବ, ଶାନ୍ତିରେ ଶୋଇବ, ତମର ମଙ୍ଗଳ ହବ।
ଏ ହେ, କ'ଣ କହିଲୁ? କ'ଣ କହିଲୁ? ମୁଁ କାଙ୍ଗାଳ? ହଇରେ, ମୁଁ କାଙ୍ଗାଳ? ତୁ ହରେ ମତେ ଖାଇବାକୁ ଦଉଛୁ? ଆରେ ତୋ ବୋପା ଖାଇବାକୁ ଦଉଛି? ଆରେ ତମ ଘର ଲୋକ ଖାଇବାକୁ ଦଉଛନ୍ତି? ଆରେ ତମ ଗାଁ ଲୋକ ଖାଇବାକୁ ଦଉଛନ୍ତି? ଆରେ ତମ ପଞ୍ଚାୟତ ଖାଇବାକୁ ଦଉଛନ୍ତି? ଆରେ ତୁ କାଙ୍ଗାଳ, ତୋ ବୋପା କାଙ୍ଗାଳ, ତମ ଘର ଲୋକ କାଙ୍ଗାଳ। ଆରେ
ଏ ହେ, ଜାଣିଲ ବ୍ରହ୍ମା ସାରେ, କୋଉ ଭଳିଆ ଜାଗାକୁ ପଠେଇଲ, ବୋପା କକା ନାଇକିରି କହୁଛି ଇଏ। ମଉସା, ମଉସା।
କ'ଣ ହେଲା?
ପଇସା ଦେଇଦିଅ, ନହେଲେ ସରକାର କହିଛନ୍ତି ମୁଁ ତମ ଲାଇନ କାଟିଦେବି।
ଏ ହେ, ତୁ ଏମିତି କାଟିଦେବୁ? ନାଇଁ, ଦେଖା ତୁ କେମିତି କାଟିଦେବୁ। ଆରେ ତୁ ଷଣ୍ଢକୁ ମୁଁ ଭାଗବତ ପଢଉଛୁ ନାଇଁ? ଏ ତୁ ଭାବୁଛୁ ମୁଁ କିଛି ଜାଣୁନି?
କଣ ଜାଣୁଛ ତମେ?
ହେ ଶୁଣୁ, ନୀତି ଖବର କାଗଜ ଦେଖୁଛି ଆଉ ପଢୁଛି, ବୁଝିଲୁ? ଆରେ ଏବେ ଏବେ ପରା ଖବର କାଗଜରେ ବାହାରିଛି, ଏ ସରକାର କହିଛନ୍ତି, ହଁ, ସରକାର କହିଛନ୍ତି ଇଏ ବରଷା ଆସିବା ପୂର୍ବରୁ କାହା ଏଇ ଯୋଉ ଖରା ଦିନ ଚାଲିଛି, କାହା ନାଇନି କଟା ହବନି। ଯେତେ ବାକି ଥିଲେ ବି ସମସ୍ତେ ଜାଳିବେ, କାହା ନାଇନି କଟା ହବନି। ଏଇ ଦେଖ କେତେ। ଏ ନାତିଆ ଟୋକା, ତୁ ଗୋଟା କାମ କରେ, ବୋଉର ସେ ବୋଉର ଘଷା ଫୋନଟା ଟିକେ ଆଣିକି ଆସିବୁ ଟି। ହେଇ ଅନେଇ।
କଣ କରିବ? ଘଷା ଫୋନ ହେଲେ କଣ କରିବ?
ଘଷା ଫୋନ ମୋ ନାତିଆ, ତୁ ଯେତେବେଳେ ଚଢିବୁ ଖୁଣ୍ଟରେ, ସେ ଏମିତି ଫଟୋଟା ଉଠେଇକି ଛାଡ଼ିଦବ ଯେ ହେଇ ବାପା, ପୁରା ଅଖା ଧୋଉଥବୁ, ଗୁଣ ଗାଉଥବୁ।
ଇଏ ମଉସା, ତମେ ସେମିତି କାହିଁକି କହୁଛ? ତମେ ଯୋଉ କଥା କହିଲ ମୁଁ ସେ କଥା ବି ଜାଣିଛି। ଆମର ଶକ୍ତି ମନ୍ତ୍ରୀ ମାନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ, ସିଏ କହିଛନ୍ତି ଯେ ଯଦି କୌଣସି ହଠାତ୍ କରେଣ୍ଟର କାମ କିଛି ପଡ଼ିଲା, ମରାମତି ହେଲା, ତାହେଲେ ଲାଇନ କାଟିବ ଯେ, କିନ୍ତୁ ଜଣେଇକିରି କାଟିବ, ବାକି ପଇସା ଥିଲେ କାଟିବନି। ଆଗକୁ ପରୀକ୍ଷା ଅଛି, ଏ ଗରମ ହଉଛି, ସେଥିପାଇଁ କାଟିବନି, ମୁଁ ଜାଣିଛି। ହେଲେ କ'ଣ କରିବା, ଆମକୁ ପ୍ରେସର ପଡୁଛି, ଚାକିରି କରୁଛୁ, ତମେ ପଇସା ନଦେଲେ ମୁଁ କାଟିଦେବି।
ଦେଖିଆ କେମିତି କାଟ। ନାତିଆ, ମୋ ବଙ୍କୁଲି ବାଟଟା ଆଣିଲୁ ହେଇଠି ଅଣେ, ନହେଲେ ଦେଖୁଛୁ ଟି, ଏଇଟା ସିନା ମୋ ଚୁଟି କୁଣ୍ଡିଆରେ ଲାଗିଛି, ନହେଲେ ଅନେଲୁ ତୋତେ ରାମ୍ପି ଦେବି।
ମଉସା ଶୁଣ, ଏଇଠି ଇଏ ଯୋଉ ସରକାର ଯୋଉ ନୀତି କରୁନାହାନ୍ତି, ଇଏ ଗୋଟେ ପ୍ରକାର ଅଲଗା ପ୍ରକାର ନୀତି କରୁଛନ୍ତି। ସରକାର କହନ୍ତି ଲୋକଙ୍କୁ ଉପକାରରେ କାମ କର, ତମେ ତାଙ୍କ ଲାଇନ କାଟିବନି। ଏପଟେ ଆମେ ଚାକିରି କରୁଛୁ, ଆମକୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତମେ ଯାହା ବିଲ୍ କଲେକ୍ସନ କରିବ। ଆମେ କ'ଣ କରିବୁ ତମେ ମତେ କୁହ? ସରକାର ଏପଟେ ଡାହାଣୀକି ଲାଗୁଛନ୍ତି, ଗୁଣିଆ ହେଇକି ଛାଡୁଛନ୍ତି। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ
ଗୋ ହତ୍ୟା।